ଦେଖନ୍ତୁ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସେ ଜାଣିନାହାନ୍ତି ଯେ 5Tରେ ଆକ୍ଚୁଆଲି ମର୍ଯ୍ୟାଦା ଓଡ଼ିଶାର ଜନସାଧାରଣଙ୍କର ରକ୍ଷା କରିବା ପାଇଁ ଏହା ଏକ ପ୍ରଚେଷ୍ଟା। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ପ୍ରକାରର ଗଭର୍ଣ୍ଣାନ୍ସ ମେକାନିଜମ୍ ରହିଛି, ତାକୁ ସୁଦୃଢ଼ କରାଯାଉଛି 5T ଏବଂ ମୋ ସରକାର ଦ୍ୱାରା, ତାହା ଉଲ୍ଲେଖନୀୟ। ଓଡ଼ିଶାର ଜନସାଧାରଣ ପ୍ରଶଂସା କରୁଛନ୍ତି। ସେଇ ଜାଗାରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କାହିଁକି ତାକୁ ନିନ୍ଦା କରୁଛନ୍ତି ବୁଝା ପଡ଼ୁନାହିଁ। କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଯେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁଟା କହୁଛନ୍ତି ଯେ 5T ଏକ ପୁରୁଣା କନସେପ୍ଟ। ଯଦି ପୁରୁଣା କନସେପ୍ଟ, ତାହେଲେ ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି, କେଉଁ ରାଜ୍ୟମାନଙ୍କରେ ଏଥିରେ କାର୍ଯ୍ୟକ୍ଷମ ଅଛି, ସେଟା ସ୍ପଷ୍ଟ କରନ୍ତୁ। ଯଦି ଶ୍ରୀମତୀ ଷଡ଼ଙ୍ଗୀ କହୁଛନ୍ତି ଯେ 5T ସିଏ ଆଗରୁ ଜାଣିଥିଲେ, ତାହେଲେ ଯେତେବେଳେ ସିଏ ପ୍ରଶାସକ ଥିଲେ ଓଡ଼ିଶାରେ, ତାହେଲେ ତାଙ୍କର ପ୍ରଶାସନ ସମୟରେ 5Tକୁ ସେମାନେ କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଟା ସ୍ପଷ୍ଟ କରନ୍ତୁ। ସୋ କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି 5T ଏବଂ ମୋ ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣଙ୍କର ହିତକାରୀ ହେଉଛି, ସେଇଟାକୁ ଦେଖିକିରି ଏକ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ରାଜନୈତିକ ଦିଗ ଦେଇକିରି ତାକୁ ଗୌଣ କରିବାକୁ ଯେଉଁ ପ୍ରଚେଷ୍ଟା କରାଯାଉଛି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଆଟଲିଷ୍ଟ ଶ୍ରୀମତୀ ଷଡ଼ଙ୍ଗୀଙ୍କ ପାଖରୁ ଏଇଟା ଆଶା କରାଯାଇନଥିଲା। 5T ଏବଂ ମୋ ସରକାର ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କର ଯେଉଁ ପ୍ରକାର ଉପକାରିତା ରହୁଛି, ତାକୁ କୌଣସି ନା କୌଣସି ଜାଗାରେ ଦେଖିକିରି ଶ୍ରୀମତୀ ଷଡ଼ଙ୍ଗୀ ତାକୁ ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ସମାଲୋଚନା କରୁଛନ୍ତି, ଏଇଟା ବୁଝିବା ଦରକାର କି 5T ଦ୍ୱାରା କି ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସୁଫଳ ପହଞ୍ଚୁଛି। ଆପଣମାନେ ନିଜେ ଦେଖୁଥିବେ, ଗତ 2-3 ମାସ ମଧ୍ୟରେ ଯେଉଁ 5T ଯେଉଁ କନସେପ୍ଟ ଅଛି, ସେ ଆଉ ଗୋଟିଏ ବିଷୟ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ଯେଉଁଟା ମୁଁ ସ୍ପଷ୍ଟ କରିଦିଏ। ସେ କହୁଛନ୍ତି ଏହା ଏକ ବିଧି ବ୍ୟବସ୍ଥା, ଏହା ଏକ ଡିପାର୍ଟମେଣ୍ଟ। ମୁଁ ସ୍ପଷ୍ଟ କରିଦିଏ, 5T ଗୋଟେ ଚାର୍ଟର, ଯେଉଁଟା ପ୍ରତ୍ୟେକଟି ବିଭାଗକୁ ଦିଆଯାଇଛି କି କି ପ୍ରକାର ଭାବରେ ସେମାନେ ସୁପରିଚାଳିତ ହୋଇପାରିବେ ଏବଂ ଉଚିତ ଦିଗ୍ଦର୍ଶନ ନେଇ ପ୍ରପର କାର୍ଯ୍ୟ କରିପାରିବେ। ସେଇଟାକୁ ସେ ବୋଧେ ବୁଝିପାରିନାହାନ୍ତି ଅବି ପର୍ଯ୍ୟନ୍ତ, ଯେଉଁଟା ପାଇଁକି ସେ କହୁଛନ୍ତି ଏହା ଏକ ବିଭାଗ। ଏହା ବିଭାଗ ନୁହଁ, ଏହା ଏକ ଚାର୍ଟର, ଯାହାର ଆଭିମୁଖ୍ୟ, ଯାହାର ଚିନ୍ତାଧାରା, ଯାହାର ଚେତନା ପ୍ରତ୍ୟେକଟି ବିଭାଗକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁ। ଦେଖନ୍ତୁ, ଜଣେ ପୂର୍ବତନ ପ୍ରଶାସକ ଏ ପ୍ରକାର ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ। ସେ ବୁଝିବା ଦରକାର ଅଛି କି ଗୋଟିଏ ପ୍ରଶାସନିକ ବିଧି ବ୍ୟବସ୍ଥା ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କୁ ନେଇକିରି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନେଇକିରି, right down to the collector, right down to tehsildar, right down to RI ପର୍ଯ୍ୟନ୍ତ ଯାଇଛି ଗୋଟେ ପ୍ରଶାସନିକ ବିଧି ବ୍ୟବସ୍ଥା। ସେଇ ଜାଗାରେ ସମସ୍ତେ ତ ସମସ୍ତଙ୍କ ଜାଗାରେ ଅଛନ୍ତି। ଏବଂ ଯାହା ମୁଁ ସ୍ପଷ୍ଟ କଲି, 5Tର ଯେଉଁ କନସେପ୍ଟ ରହିଛି, ମୋ ସରକାରର କନସେପ୍ଟ ରହିଛି, ଏହା ଏକ ଚାର୍ଟର, ଏହା ଏକ ବିଭାଗ ନୁହଁ। ଯେଉଁମାନେ ଏହାକୁ ବିଭାଗ ବୋଲି ଯେଉଁ କହୁଛନ୍ତି, ସେମାନେ ତ ବୁଝିପାରିନାହାନ୍ତି କି 5T ଦ୍ୱାରା ଏକ ଦିଗ୍ଦର୍ଶନ ଦିଆଯାଉଛି, ଅନୁପ୍ରାଣିତ କରାଯାଉଛି ବିଭାଗମାନଙ୍କୁ କି ଆପଣ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ଆହୁରି କେତେ ଉନ୍ନତମାନର କରିବେ। ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରକାର ସୁଫଳ ହେଇଛି, ଯେଉଁ ପ୍ରକାର ବିକାଶ ହେଇଛି, ଏହା ଉଭୟ ରାଜନୈତିକ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ହେଇଛି। ଉଭୟ ମନ୍ତ୍ରୀ ଏବଂ ସଚିବମାନେ ଯେଉଁ ପ୍ରକାର କାର୍ଯ୍ୟଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଓଡ଼ିଶାର ବିକାଶ ଆଗକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯେଉଁମାନେ ଏ ପ୍ରକାର ଅଭିଯୋଗ ଆଣୁଛନ୍ତି, ସେମାନେ ବୁଝିବା ଦରକାର ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ କାହା ସହିତ ରହିଛି ଏବଂ କାହିଁକି ରହିଛି। ଓଡ଼ିଶାର ବିକାଶ ନବୀନ ବାବୁ କରୁଥିଲା ବେଳେ ତାକୁ ନିନ୍ଦା କଲେ ରାଜନୈତିକ କୌଣସି ଲାଭ ବିରୋଧୀ ଦଳ ପାଇବେ ନାହିଁ। ଦେଖନ୍ତୁ, ସର୍ଭିସ ରୁଲ୍ସ ଯେଉଁ ରହିଛି, ଯେଉଁ କୋଡ୍ ରହିଛି, ଯେଉଁଥିରେ କି ପ୍ରଶାସନିକ ବିଧି ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ସଚିବମାନେ ହୁଅନ୍ତୁ କି କଲେକ୍ଟରମାନେ ହୁଅନ୍ତୁ, ସେଇ କୋଡ୍ ଅନୁଯାୟୀ କାର୍ଯ୍ୟ କରିବେ। ସୋ କୋଡ୍ରେ ଯାହା ଉଚିତ ଅଛି, ସେଇଟା କରାଯିବ। ଏଇ କୋଡ୍ଟି ତ ରାଜ୍ୟ ସରକାର କରିନଥିଲେ, ଏଇ କୋଡ୍ଟି କେନ୍ଦ୍ର ସରକାରଙ୍କର କୋଡ୍, ଯେଉଁଟା ସାରା ଭାରତବର୍ଷରେ ଲାଗୁ ଅଛି ଏବଂ ଏଇ କୋଡ୍ଟି ମଧ୍ୟ ରାଜ୍ୟରେ ଲାଗୁ ଅଛି। ସୋ ସର୍ଭିସ କୋଡ୍ ଯେଉଁଟା ରହିଛି, ସେ ସର୍ଭିସ କୋଡ୍ ଅନୁଯାୟୀ ସେମାନେ କରିବେ। ଯେଉଁ ବିଷୟ ଗୁଡ଼ିକ ସର୍ଭିସ କୋଡ୍ରେ ଆଲାଉଡ୍ ଅଛି, ଯେଉଁଟା ପାଇଁକି ତାଙ୍କର ଏକ୍ଜାମ୍ପସନ୍ ଅଛି, ସେଗୁଡ଼ିକ ସେମାନେ କରିବେ। ଯେଉଁ କୋଡ୍ରେ ସେଟା ଆଲାଉଡ୍ ନାହିଁ, ଯଥା ଧରନ୍ତୁ ଫର୍ ଏକ୍ଜାମ୍ପଲ୍, ଯେଉଁଟା ସ୍ପଷ୍ଟ କରାଯାଇଛି, ରାଜ୍ୟ ଏବଂ କେନ୍ଦ୍ରକୁ ନେଇକରି ଯଦି କୌଣସି ବିଧି ବ୍ୟବସ୍ଥାରେ କୌଣସି ବାଧକ ହେବ, ସେ ପ୍ରକାର ବକ୍ତବ୍ୟ ଦେବେ ନାହିଁ। କୌଣସି ଏକ ଅନ୍ତରାଷ୍ଟ୍ରୀୟ ବିଷୟ ଯେଉଁଟାକି ବାଧକ ହେବ, ସେ ପ୍ରକାର ବକ୍ତବ୍ୟ ଦେବେ ନାହିଁ। ତ ସେଟା ତ ସେଇ ଚିଠିରେ ସ୍ପଷ୍ଟ କରାଯାଇଛି। ସୋ କୋଡ୍ ଅନୁଯାୟୀ, ଏ କୋଡ୍ଟି ଆଜି ବୋଲି ନାହିଁ, ଏ କୋଡ୍ଟି ଅନେକ ବର୍ଷ ହେଲାଣି ରହିଛି। ଖାଲି କୁହାଯାଇଛି ସେ କୋଡ୍କୁ ପାଳନ କରିବେ, କିଛି ନୂଆ ବିଧି ବ୍ୟବସ୍ଥା ଅଣାଯାଇ ନାହିଁ। ଦେଖନ୍ତୁ, କୋଡ୍ ତ ଆଗରୁ ବି ଥିଲା, କୋଡ୍ ଅନୁଯାୟୀ ତ ଆଗରୁ ବି ଦିଆଯାଉଥିଲା। ସୋ କଥା ହେଉଛି, ନିଶ୍ଚୟ ସରକାର ଅନୁଭବ କରିଥିବେ କି ପ୍ରଶାସକମାନେ ସେଇ କୋଡ୍ ଅନୁଯାୟୀ ଯେଉଁ ସରକାରୀ ବିଧି ବ୍ୟବସ୍ଥା ରହିଛି, ଯେଉଁ ଆଇନ ରହିଛି, ସର୍ଭିସ କୋଡ୍ ରୁଲ୍ସ ରହିଛି, ସେଇ ଅନୁଯାୟୀ କାର୍ଯ୍ୟ କରିବେ। ଯଦି ସେଇଟା ସରକାର କହିଛନ୍ତି, ତ ସେଇଟା ଭଲ କଥା। ସୋ ସେଇ କୋଡ୍ରେ ନିଶ୍ଚୟ ପ୍ରାବଧାନ ଥିବ କି ସେମାନେ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ। ଯାହା କରିପାରିବେ ବିଗତ ଦିନରେ କରୁଥିଲେ, ସେଇଟା କରିବେ, ଯାହା କରିପାରିବେ ନାହିଁ ସେଇଟା।